ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ସ୍ତ୍ରୀକୁ ଛାଡ଼ି ପ୍ରେମିକାକୁ ଧରି ଚମ୍ପଟ ମାରିଲା ସ୍ୱାମୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅନ୍ତର୍ଗତ ତଳସାହି ଗ୍ରାମରେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅନ୍ତର୍ଗତ ଖଣ୍ଡପଡ଼ା ତଳସାହିରେ ବସବାସ କରନ୍ତି ରମେଶ ମହାନ୍ତି ଓ ତାଙ୍କ ପରିବାର। ସେହି ଖଣ୍ଡପଡ଼ା କାଦୁଆ ସାହିରେ ବସବାସ କରନ୍ତି ସୋମନାଥ ମହାନ୍ତିଙ୍କ ପରିବାର। 2010 ମସିହାର ପୂର୍ବ ଘଟଣାବଳୀ ଅନୁସାରେ ରମେଶ ମହାନ୍ତିଙ୍କ ଝିଅ ସସ୍ମିତା ମହାନ୍ତି ଓ ସୋମନାଥ ମହାନ୍ତିଙ୍କ ପୁତ୍ର ସଚିରଞ୍ଜନ ମହାନ୍ତିଙ୍କ ମଧ୍ୟରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ଉଭୟ ଉଭୟଙ୍କୁ ଭଲ ପାଇ ବସନ୍ତି। ତାପରେ ଆରମ୍ଭ ହୁଏ ଦୁଇ ଜଣଙ୍କର ଲଭ୍ ଷ୍ଟୋରି। ଉଭୟ ପକ୍ଷଙ୍କ ପରିବାର ଲୋକେ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ଜାଣିବା ପରେ ପରିବାର ସମ୍ମତି କ୍ରମେ ଫେବୃଆରୀ 10 ତାରିଖ 2010 ମସିହାରେ ଭୁବନେଶ୍ୱର ସ୍ଥିତ ମା ଭୁଆସୁଣୀ ମନ୍ଦିରଠାରେ ବୈଦିକ ରୀତି ଅନୁଯାୟୀ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ସହ କୋର୍ଟ ବିବାହ ମଧ୍ୟ ହୋଇଥିଲା। କିଛିଦିନ ହସଖୁସିର ସଂସାର ଚାଲିବା ପରେ ସଚି ଓ ସସ୍ମିତାଙ୍କର ଦୁଇଟି କନ୍ୟା ଜାତ ହୋଇଥିଲା। ପ୍ରଥମ କନ୍ୟା ସ୍ୱାତି ପ୍ରଜ୍ଞା, ପରେ ସୁଶ୍ରୀ ଶିବାଙ୍ଗୀ ନାମକ ଦୁଇ ଝିଅଙ୍କୁ ପାଇ ହସଖୁସିର ସଂସାର ଚାଲୁଥିବା ବେଳେ ହଠାତ୍ ଝଡ଼ ମାଡ଼ି ଆସିଥିଲା ସସ୍ମିତାଙ୍କ ଜୀବନରେ। ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସୂତା ଖିଅରେ ଝୁଲୁଥିବା ବେଳେ ଦୁହେଁ ଅଲଗା ହୁଅନ୍ତି ଆଉ ବେସାହାରା ହୁଅନ୍ତି ଦୁଇ ନାବାଳିକା ଝିଅ। ଘଟଣାକ୍ରମରେ ସଚି ଜଣେ ସିନିୟର ଟାଇପିଷ୍ଟ ଭାବେ ନୟାଗଡ଼ ଫାମିଲି କୋର୍ଟରେ କାର୍ଯ୍ୟରତ ଥିବା ସମୟରେ ସେହି ସ୍ଥାନରେ ସଚିଙ୍କ ସହ ଦେଖା ହୁଅନ୍ତି ଖଣ୍ଡପଡ଼ା ବାହାଡ଼ା ଗ୍ରାମର ଏଣ୍ଡୁଅ ବେହେରାଙ୍କ ଝିଅ ବେବିନା। ଉଭୟ ପାଖାପାଖି ଅଞ୍ଚଳର ହୋଇଥିବା ବେଳେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଭଲ ପାଇବା ଏବଂ ଭଲ ପାଇବା ଏତେ ନିବିଡ଼ ହେଲା ଯେ ନିୟତିର ଗତିରେ ଦୁଇ ନାବାଳିକା ଝିଅ ଓ ସାତ ସୁରରେ ବନ୍ଧା ହୋଇଥିବା ଜୀବନସାଥୀ ସସ୍ମିତାଙ୍କୁ ପର କରି କିଛି ନ କହି, ସସ୍ମିତାଙ୍କ ସହ ସମ୍ପର୍କ ନ ରଖି ପ୍ରେମିକା ବେବିନାଙ୍କୁ ଜୀବନସାଥୀ କରି କେଉଁଆଡ଼େ ଚାଲି ଯାଇଥିଲେ। ସଚିଙ୍କର କିଛି ଖବର ନଥିଲା ବେଳେ ସ୍ୱାମୀଙ୍କ ଆସିବା ବାଟକୁ ଚାହିଁ ରହିଥିବା ସସ୍ମିତା ବିଶେଷ ସୂତ୍ରରୁ ସଚିଙ୍କ ବିଷୟରେ ଖବର ପାଇଥିଲେ। ପରେ ସଚି ଖୋର୍ଦ୍ଧାରେ ରହୁଥିବା ଜାଣିପାରି ସେଠାରେ ସ୍ୱାମୀଙ୍କୁ ଦେଖିବା ପାଇଁ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଦେଖିବାକୁ ପାଇନଥିଲେ। ଦେଖିବାକୁ ପାଇଥିଲେ ସଚିଙ୍କ ଜୀବନରେ ଆସିଥିବା ଆଉ ଜଣକୁ। ସେତେବେଳେ ତାଙ୍କର ନଜର ଆସିଥିଲା ସଚିଙ୍କ ଡ୍ରେସ୍ ଉପରେ। ଡ୍ରେସ୍କୁ ଦେଖି ସସ୍ମିତା ଫେରି ଆସିଥିଲେ। ସଚି ସେଠାରେ ଥିବା ଜାଣିପାରିଥିଲେ। ତେବେ ଏ ବିଷୟରେ ସସ୍ମିତା ଖଣ୍ଡପଡ଼ା ଥାନାଠାରୁ ଆରମ୍ଭ କରି ନୟାଗଡ଼ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ନେଇ ଆସିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ତେବେ ଆଜି ସ୍ୱାମୀ ସଚିଙ୍କ ନାମରେ ଫ୍ୟାମିଲି କୋର୍ଟରେ ଏତଲା ଦାୟର କରିଛନ୍ତି। ଫ୍ୟାମିଲି କୋର୍ଟରେ ପହଞ୍ଚି ସସ୍ମିତା ସ୍ୱାମୀ ସଚିଙ୍କ ନାମରେ ଏତଲା ଦାୟର କରିଥିବା ବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଦୁଇ କନ୍ୟା ସନ୍ତାନକୁ ନେଇ ସସ୍ମିତା ନିଜ ବାପଘରେ ରହି ଆସୁଥିବା ବେଳେ ଦୁଇ ସନ୍ତାନଙ୍କୁ କିଭଳି ମଣିଷ କରିବେ ସେ ବିଷୟରେ ସସ୍ମିତା ବହୁ ଚିନ୍ତାରେ ଥିବା ଦେଖିବାକୁ ମିଳିଛି।
ହଜବେଣ୍ଡ ସଚିରଞ୍ଜନ ମହାନ୍ତି ନୟାଗଡ଼ କୋର୍ଟ ଫ୍ୟାମିଲି କୋର୍ଟରେ ଜବ୍ କରନ୍ତି ସିନିୟର ଟାଇପିଷ୍ଟ ହିସାବରେ। ସିଏ ମୁଁ ଏବେ ମୋ ପାଖକୁ 8 ମାସ ହେଲାଣି ଆସୁନାହାନ୍ତି କି କିଛି କଣ୍ଟାକ୍ଟରେ ବି ନାହାନ୍ତି, ଫୋନ୍ କିଛି କରୁନାହାନ୍ତି। ମୋର ଦୁଇଟା ଛୁଆ, ବଡ଼ ଝିଅ ହେଉଛି ସ୍ୱାତି ପ୍ରଜ୍ଞା ମହାନ୍ତି, ସାନ ଝିଅ ସୁଶ୍ରୀ ଶିବାଙ୍ଗୀ ମହାନ୍ତି। ମୁଁ ଖଣ୍ଡପଡ଼ା କାଦୁଆସାହି ମ୍ୟାରେଜ୍ କରିଥିଲି। ଆସୁନାହାନ୍ତି ସେ, ବର୍ତ୍ତମାନ 8 ମାସ ହେଲାଣି ଆମ ପାଖକୁ ଆସୁନାହାନ୍ତି। ମୁଁ ଏବେ ଶୁଣିବା ପାଇଁ ପାଇଲି 2 ମାସ ତଳେ ଯେ ସେ ବାହାଡ଼ାର ଏଣ୍ଡୁଅ ବେହେରା ତାଙ୍କ ଝିଅ ବେବିନା ବେହେରା ତାଙ୍କୁ ନେଇକି ଫେରାର ଅଛନ୍ତି। ତାପରେ ମୁଁ ତାଙ୍କ ଫ୍ରେଣ୍ଡମାନଙ୍କୁ ପଚାରିବାରୁ ସେମାନେ ମୋତେ କହିଲେ ଯେ ସେ ଖୋର୍ଦ୍ଧାରେ ରହୁଛି। ତାପରେ ମୁଁ ସେଠିକି ଯେତେବେଳେ ଗଲି, ସେଇ ଝିଅ ସେଇ ଘରେ ରହୁଥିଲା, କିନ୍ତୁ ଇଏ ମୋ ହଜବେଣ୍ଡ ଯେ ସେଇଠି ରହୁନଥିଲେ। ତାପରେ ତାଙ୍କ ପ୍ୟାଣ୍ଟ ସାର୍ଟ ହେକା ସେଇ ଘରେ କିନ୍ତୁ ଥିଲା। ତାପରେ ମୁଁ ମୋ ଘର ଲୋକଙ୍କୁ ଫୋନ୍ କରିବା ପରେ ସେ ସେଇଠୁ ସେଇ ଝିଅ ସେଇଠୁ ଖସିକି ସେଇଠୁ ପଳେଇଲା। ତାପରେ ବର୍ତ୍ତମାନ ଏବେ 2 ଜଣ ଯାକ ଯାଇକି ରହୁଛନ୍ତି କେଉଁଠି ସେଇଟା ମୁଁ ଜାଣିନି। 2 ଜଣ ପୁଣି ମିଶିକି ଏବେ ରହୁଛନ୍ତି। ଆଉ ମୋ ହଜବେଣ୍ଡ 12/3/2010ରେ ମୋତେ ମ୍ୟାରେଜ୍ କରିଥିଲେ। ଏବେ ମୋର ଦୁଇଟା ଝିଅ, ବଡ଼ ଝିଅ ହେଉଛି ସ୍ୱାତି ପ୍ରଜ୍ଞା ମହାନ୍ତି, ସାନ ଝିଅ ସୁଶ୍ରୀ ଶିବାଙ୍ଗୀ ମହାନ୍ତି। ଆଉ ମୋ ହଜବେଣ୍ଡ ସଚିରଞ୍ଜନ ମହାନ୍ତି, ସେ ନୟାଗଡ଼ ଫ୍ୟାମିଲି କୋର୍ଟରେ ଜବ୍ କରନ୍ତି, ସିନିୟର ଟାଇପିଷ୍ଟ।
ସିଏ ଅକ୍ଟୋବର। ଏବେ ତ ମୁଁ ଜାଣୁଛି ଯେ ସେ ଜଣେ ବାହାଡ଼ା, ଖଣ୍ଡପଡ଼ା ପାଖରେ ଜଣେ ବାହାଡ଼ା, ସେ ସେଇଠାର ଗୋଟେ ଲେଡ଼ିଜ୍କୁ ନେଇକି ତାଙ୍କ ପାଖରେ ରଖିଛନ୍ତି। ମୁଁ ସେଇଠିକି ବି ଯାଇଥିଲି ଖୋର୍ଦ୍ଧାରେ, ସେ ଯେଉଁଠି ରହୁଥିଲେ ସେଇଠି ମୁଁ ଯାଇଥିଲି। ତାପରେ ସେଇଠି ମୁଁ ଦେଖିକି ଆସିଲି। ଏବେ ସେ ଆଉ ସେଇଠି ରହୁନାହାନ୍ତି। ଅନୁମାନ କଲି ମାନେ ସିଏ ସେଇଠି ତ ରହୁଥିଲେ, ତାପରେ ସେ ଲେଡ଼ିଜ୍ଟା ସେଇଠି ରହୁଥିଲା। ମୋତେ କହିଲେ ତାଙ୍କ ସାଙ୍ଗମାନେ, ମୋତେ ଫୋନ୍ କରିକି କହିଲେ ଆଉ ଯେ ସେ ସେଇଠି ରହୁଛି, ସଚି ସେଇଠି ରହୁଛି। ତାପରେ ମୁଁ ସେଇଠିକି ଯିବା ପରେ ଦେଖିଲି ସେ ସେଇଠି ରହୁଥିଲେ, ସେ ଲେଡ଼ିଜ୍ଟା ସେଇଠି ରହୁଥିଲା।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।